ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣ ଭଲ୍ ଥିବେ। ଆମେମାନେ ବି ଭଲ୍ ଅଛୁଁ। ଆଉ ଏଇଟା ଜଷ୍ଟ ଏଖେନ୍ ମୁଇଁ ଉଠିଛେ ରାନ୍ଧିକା ଯେ, ଆଉ ରାନ୍ଧିକା ଯେ ତାପନେ ଉଠଲେ ନ, 5ଟା ତାପନେ ଉଠିଛନ୍। ମୁଇଁ ଟିକେ ଲେଟ୍ ଥି ଉଠିଛେଁ। ଝୁମା ତ ଛାଡ଼ବାର୍ ନି, ପୁରା ଏନ୍ତା ଲାଗି ଯାଉଛେ। ରାତିର୍ ବେଲା ଝୁମା ନି ଲାଗବାର୍, ଆଉ ସକାଳ ବେଲା ଥଣ୍ଡା ଥଣ୍ଡା ଲାଗୁଛେ ବୋଲେ ଉଠିକ୍ ମନ୍ ନି ଲାଗବାର୍। ଆଉ ଆଜ୍ ତ ତାପନେ ଆଗେ ଉଠିଛନ୍, ଆଉ ଏଇଟା ବସେଇଛନ୍ ଦାଏଲ୍, ଆଉ ଏଇଟା ଶାଗ୍ ତୁନ୍ କାଟି ଦଉଛନ୍, କାଟି କୁଟା ଦଉଛନ୍, ତମେ ରାନ୍ଧବ କହୁଛନ୍, ଆଉ ମୁଇଁ ଗାଧେଇ ଗୁଧା ଯିବି କହୁଛନ୍। ଆଉ ଏଇଟା ବସା ହେଇଛେ ଭାତ୍, ଭାତ୍ ବି ହେଇଗଲାନ, ଟିକେ ହେବା ଅଲୁଆ ଚୁଲେ। ଆଉ ହେଦି ବି ବନଉଛେ ଭାତ୍। ଆଉ ସେ ନୂଆ ଫ୍ୟାମିଲି ଦାଲ୍ ନି ହଁ ହେ ଭାଲଗୁ ହେଲା।
ହେଇଗଲା।
ହଁ, ହେଲେ ଗାଧେଇ ଯିବ ଏଖେନ୍। ହେଁ? ଆଉ ତୁନ୍ ଶାଗ୍ ବି ସାରିଦେଲ କାଟି। ଆଉ ଦେ ଭାତ୍ ବି ହେଇଗଲାନ। କରେଇ ମଢ଼େଇ ଦେଇଛେଁ ଚୁହ୍ଲାଥି। ଆଉ ଯୋଉ ରାନ୍ଧମା ତୁନ୍।
ଛାନିକିନି ଆମେ ତେଲ୍‌କେ ନେଇ ଦଉଛେ ଭରିକିନି।
ଭରି ଦିଅ ତେଲ୍‌କେ ପହଲେ।
ସବୁ
ପାଏନ୍ ବି ଅଛେ କି ନି ଯେ କିଏ ଜାନିଛେ ଏଥିକି। ଗାଧେଇ ଯିବି କହୁଛ ଯେ କହୁଛେଁ। ଏଖେନ୍ ତ ଉଠଲେନ ଗୁଟେ ଗୁଟେ କରିକିନା ଯେ ପୁରା କେଚରା କରିଦେଲେନ।
ଚଲେଇ ହେବା ପାଏନ୍ ନିନ ବୋଲେ। ସବୁ ଭରିଦେଲି, ବୁଝିଲ, ଟାଙ୍ଗବାଲେ ଜାଗା ନିନ।
ହଏ, ହେଥିଲାଗି ତ ମୁଇଁ କାଲି ନି କାଟି ଯେ। ଦିଅ, ଜଲ୍ଦି ସାର, ନିଅ। ତେଲ୍ ପୁରା ଗରମ ହେଇଯାଇଥିଲାନ।
ହଁ।
ଆଉ ଟିକେ ନେଲେ କର୍ମି ଦେଇଥିତି କି ନି, ଜଲ୍ଦି ହେଲେ ପୁଡ଼ି ଯାଇଥିତା, କଢ଼େଇଟା କଲା ହେଇଯାଇଥିବା। ଶୁଖା ଭଜା କର୍ମା ତ?
ହଏ।
ପାଏନ୍ ପୁନା ତରକାରୀ ନି ଦିଅ।
ପାଏନ୍ ନି ଦେ।
ମୁଇଁ ତରକାରୀ ଲେଖେ କାଟି ଦେଇଛ ଗୋ, ପତଲା ପତଲା ଟିକେ କାଟତ। କାହିଁକି ଏନ୍ତା କାଟିଥିଲ ଯେ କେତେ ଦେର୍ ଲାଗିଛେ ସିଝିବା ଯେ, ଆଉ ସେ କେଚବ ହେଲେ ଯାକ ଗିଲୁଥିଲା। ମାଖନ୍ ମାନେ ଆଗ ହେଥିରେ ଇଏଟା କରିଦେଇଛି। ମାଖନ୍ ମାନେ ବୁଟା ବୁଟା ଥିଲେ ହେଇଟା ନିଜେ ବଢ଼େଇ ଦେବି ବୋଲେ ତମେ କେନ୍ତା କରବ, ବାଛି ବାଛି ସାଇଡ୍ ସାଇଡ୍ ରଖିଦେବ, ଆଉ ବିଲି ଗଲେ ଖାଇବ। ନହେଲେ ପାତଲା କାଣା କାଟଛ? ବାଇଗଣ ବି ଏନ୍ତା କାଟଛ, ବିଲବା ହେଲେ ଖାଇବ ଆଉ ଦିଶୁଥିବା ହେଲେ।
ତମର ସାମ୍ନାଥି କାଟୁଥିଲି, ନି କହେଲେ।
ମୁଇଁ ତ ସବୁବେଲେ କହେସି ନା ତମକେ। ଆଉ କାଲି ତରକାରୀ ବନାଲି, ଆଉ ଇଟା ବଞ୍ଚିଥିଲା, ମୁଇଁ ମାଖନ୍, ଆଲୁ, ବାଇଗନ୍ କରିକିନା ଇଟା ଶୁଖା ଭଜା ବନେଇ ଦଉଛେଁ। କାଲି ତରକାରୀ ବନେଇଥିଲି ଯେ ଭଲ୍ ନାଇଁ ଲାଗଲା ବେଲେ ଆଜିକା ହେଟା ଶୁଖା ଭଜା ବନେଇ ଦେସିଁ କହିଲି, ଦାଏଲ୍ ତ ବନେଇଛେଁ। ଏ ଆଗ ପୁରା କଞ୍ଚା ହେରେ। ଦାଏଲ୍ ହେଲେ ହେଇଗଲାନ, ପଝି ଦେସିଁ। ଓହୋ ହୋ, କେତେ ଆଣ୍ଟି ହଉଛି। ଆଉ ଏଇଟା ଭଜା ବି ହେଇଗଲାନ, ଏଟାକେ ରଖିଦେବି ଗୁଟେ ଜାଗାଥି ଆଉ ମାଞ୍ଜି ଦେବି। ରାନ୍ଧି ସାରଲି ଆଉ କହେଲେ ପାପଡ଼ ନି ଛାନଲ କହିକିରା ବେଲେ ଫେର୍ ଗଲି ଆଉ ଏଇଟା ପାପଡ଼ ଆନଲି ଆଉ ଛାନିଦେଲି ତାଙ୍କର୍ ଲାଗି। ରନ୍ଧା ବଢ଼ା ସରଲା, ଖୁରିଗିନା ମାଜିକିଟା ଆଇଲିନ। ପାଗ୍ ପୁରା ବର୍ଷା ହେବା ଲେଖେ କରିଛେ ଆଉ ଥଣ୍ଡା ବି ହେନ୍ତା ଲାଗୁଛେ। ଏଖେନ୍ ଆମର୍ ଶାଗ୍‌ଟା ବଢ଼ିଆ ବାହାରିଛେ, ନି ଆସୁନ ବର୍ଷା, ନା ତ ଯିବା ଅଗାହାଡ଼ି ଯେନ୍ତା ବୁନିଥିଲୁ ବୋଲେ ସବୁ ସ୍ୱାହା ହେଇଗଲା ପୁରା ବର୍ଷା ଥିକେ। ହେତେ ହେତେ ମଞ୍ଜି ଆମର୍ ପୁରା ବର୍ବାଦ ହେଇଗଲା। ଫୁଲ୍ ତୁଲି କହିଥାନ୍ କେନ୍ଦି ଗଲେ ଯେ। ଆଉ ଏଇଟା ବାହ୍ମଣ ଗାଧି ବୁଡ଼ି ସାରଲେନ, ଆଇଛନ୍ ଫୁଲ୍ ତୁଲି ପୂଜା କରବେ। ବାହାରର୍ ଖାଲି ଫୁଲ୍ ନଉଛ? ଥଣ୍ଡା ଲାଗୁଛେ କି ନି ଲାଗବାର୍? ଖୁଡ଼ଖୁଡ଼ା ଆଇଛ ଯେ।
ଥଣ୍ଡା ନି ଲାଗବାର୍।
ହେନର୍ ଫୁଲ୍ ଗୁଟା ତ ନେଇ ଯାଅ, ନି ଫୁଟି ଭାଇ। ଇନର୍ଟା, ହାଦେ ହେନର୍ଟା। ପାଏନ୍ ପୁନି ଆଏବା କି କେନ୍ତା? କୁହୁଡ଼ି ଏ? ନେଇ ଯାଇସି ତ ଗୁଟେ ଗୋଲାପ ଫୁଲ୍।
ନି ନିଏ କହେସ୍ ନା, ଫେର୍ ଯିସନ୍ ଟୁଲି କାଜି। ଆଏ? ପୂଜା କରି ସାରବ କି ଆଇବ? କେତେ ଡେରି ଲାଗ୍ବା ଯେ ଖୁରିଗିନା ମାଜିବି, ବରସ୍ କରବି, ହେ ଯାକ ତ ପୂଜା କରି ନି ସାର ଭାଇ। ଦେଖମା କେନ୍ତା ଯେ ଆଇବ ନା ହାତ ଧରିକିନା। ବାଉରି ଲେଖେ ବି ତ ଦିଶୁଛେ, ମୁଡ୍ କୁରିନି ଯେ। କାଲି ତ କୁରିନି, ପରଦିନ କରିଥିଲି। ମାନସି ଜଲ୍ଦି ଖୁରିକିନା ଚାଲିକି ଯିମା କହୁଛନ୍। ଯାଉଛୁଁ ଚାଲି କାଜେ। ବ୍ରସ୍ କଲି ଆଉ ଘର୍ ବି ଯାଇନି, ମୁଡ଼କା ନାଇଲେ କୁରିନି। ହେନ୍ତା ଝିତ୍ରି ମୁଡ଼ି ଅଛେଁ, ଷ୍ଟଲ୍କେ ଆନିଦେଲେ ଯୋଉ ଚାଲି କହିଲେ। ଉସରେ ନି ପାରବାର୍ କିଛି କାମ୍ ବୁତା ବି ମୁଇଁ କୁଢ଼ିଏ ଦଉଛେଁ ଉଠବାରଟା ଜଲ୍ଦି, ହେଥିରେ ଲେଟ୍ ହେଇଯାଉଛେ। ଆଉ ଏଇଟା ଦେଖୁନ୍, କିଏ ଗୁଟେ ପୋଷ୍ଟର ଦେଇଛେ, କାହାର କୁକୁର ଗୁଟେ ହଜି ଯାଇଛେ ମିସିଂ କହିକିନା, ବେଲେ କାଣା କହେବ ଆଉ, କୁକୁର ମିସିଂ ବି ଏ ପୋଷ୍ଟର ଛପେଇ ଦଉଛନ୍। ଆଉ ଯିଏ ଖୁଜିକିନା ଦେବା 5 ଲାଖ ଟଙ୍କା, 5 ଲାଖ କହିଲ, 5000 ଟଙ୍କା ଇନାମ ରଖିଛନ୍। ବେଲେ ଆଉ କାଣା କହେବ ରେ ବୁଆ। ଆଉ ଇଟା ଏଖେନ୍ ଜଷ୍ଟ ଆଇଛୁଁ, ଆଉ ତାଙ୍କେ ବଢ଼େଇ ଦେଲିନ ମୁଇଁ ଖାଇ କାଜେ। ସବୁଦିନ ହେନ୍ତା ହେଇଯାଉଛେ। ଏଇଟା ଖାଉଛନ୍ ତାପନେ ଭାତ୍। ଆଉ ଏଇଟା ମୋର୍ ଲାଗି ବନେଇଛେଁ ମୁଇଁ ଆଜ୍ ମସ୍ତ ନାସ୍ତା ପୁରା। ଏଥିକେ ମୁଇଁ ଦେଇଛେଁ କଞ୍ଚା ମର୍ଚି, ବିଲାତି, ପିଆଜ୍, ଆଉ ଅଛେ କାକେର୍, ଆଉ ଅଛେ ଏଇଟା ଭାଜଲା ଚନା। ଏଇଟା ଘିନି ଆନିଥିଲି ଡି ମାର୍ଟ ନୁକେ, ଏକ ପକେଟ୍ ପୁରା ବଡ଼େଟା ପକେଟ୍ ଥାଏ। ସବୁ ମିଶେଇ ଦେବି। ଆଉ ଆଜ୍ ନାସ୍ତା ଏଇଟା ହେବା ମୋର୍। ମୁହଁଥି ପାଏନ୍ ପଲେଇ ଆଇଲାନ ପୁରା, ଯେନ୍ତା ବନେଇଛେଁ ଆଜି ତ। ଆଜ୍ କାଣା ଆଗା କହୁଥିଲି, ଆଜ୍ ଯିମା କି ହେଦିକେ ମାର୍କେଟ ଦିକେ?
ଯିମା।
ଆଜ୍ ଯିମା ତ? କି କାଏଲ୍? ଆଜ୍ କି କାଏଲ୍?
ଆଜ୍ ଯିମା।
ଆଜ୍ ଯିମା। ଖାଇ ଦେଖୁନ୍ କେନ୍ତା ଲାଗୁଛେ ଯେ। ଭଲ୍ ଲାଗୁଛେ ଗୋ। ଆମେ ତ ସବୁଦିନ ନାସ୍ତା କଲେ ଭଲ୍ ହେତା, ଜାନଲ।
ଭଲ୍ ଲାଗ୍ବା।
ଯେ କାକେର୍ ନି ରହେ ନା ବେଶୀ ଦିନ।
2 ଦିନ 2 ଦିନ ଦେଇକିରି ଆନା ଲାଗ୍ବା।
ହଁ, ହେଟା ତ କହୁଛେଁ। ଆର୍ ଯିମା ବେଲେ ଦୁଇ ତିନିଟା କାକେର୍ ଆନି ପକାବି ନେ। କଣ ରବିବାର ଦିନ ଆନିଥିଲା କାକେର୍, ଆର୍ କାଟିଲେ ଯେ ବିଲକୁଲ ବି ଖରାପ ନି ହୋଇ। ଯେନ୍ ଫସ୍କ ହେଇଯାଇଥିନି। ଥଣ୍ଡା ଲାଗି ନି ହେବାର୍। ଖରା ଦିନେ ଫସ୍କ ହେଇଯାଉଥିଲା ଜଲ୍ଦି। ବୋଲେ ତିନିଟା ଆନବି ଆଜ୍। ଆଉ ଚନା ବି 3 ଦିନ କେତେ ହେଇଯିବା, ଜାନଲ? ଫେର୍ ରବିବାର ଦିନ ଯିମା ଡି ମାର୍ଟ। ଆଉ ପକେଟେ ଚନା ଆନି ପକାବି। ସବୁଦିନ ଏନ୍ତା ନାସ୍ତା କରି ହେବା। ଏତେ ବରଷ ଏନା ଆମେ ରହେଲୁଁ ଯେ, ଯେନ୍ଟାକେ ହେଇଟା, ଆଜ୍ ଯାକ ଆମର୍ ଲାଇଫ୍ ଟିକେ ବି ଚେଞ୍ଜ ନି ହେଲା। ଏନା ସୁଟ୍ ନି କରବାର୍ ଲେଖି ଲାଗ୍ସି ମତେ। ବୋଲେ ଏଇଥର ଗଲେ ତ ନି ଆସୁଁ ଭାବୁଛୁଁ, ଦେଖୁଁ କାମ୍ ଧନ୍ଦା କେନ୍ତି ମିଲୁଛେ କି ନି ଯେ। ଏମାନେ କାଣା କହୁଛନ୍ ଶୁନମା। କାଣା କହୁଛ ଏଇଥରେ ଘର୍ ଗଲେ?
କାଣା କିଛି ମିଲଲେ ରହି ହେବା। ଭଲ୍ କାମଟେ।
ହେ ଫ୍ୟାକ୍ଟ୍ରି ଫୁଟା ଦିକେ କଥା କୁଥି ଲାଗି ଦେଖବ। ସବୁ ମାନେ କଣ କହେସନ୍ ଗା? ସବୁବେଳେ ତ ହେନ୍ତା ନି ଢୁକେ ନା।
ନି ଢୁକେ।
ଏକା ଘାଥି।
ଦେଖଲ ତ ଏବେ କଥା ଲାଗି ଲାଗି କେନ୍ତା ହଇରାଣ ହେଲା।
ହଁ, ଏଇଟା ବଜଲାନ 8। ଏଇଟା ତାପରେ ବାହାରଲେ କାମ। ଏ କୁଡ଼ି କୁଡ଼ି ଖାଲି ଲାଗ୍ସି ଏନ୍ତା ଥଣ୍ଡା ଦିନେ କେନ୍ତା ଯେ ବହୁତ କୁଡ଼ି କୁଡ଼ି ଲାଗ୍ସି। ଆଉ ଏଖନୁ ନି ଗାଧେ ମୁଇଁ ଭାବୁଛେଁ, ଥଣ୍ଡା ଥଣ୍ଡା ଲାଗଲାନ। ଆଉ ଏଖନୁ ଗାଧବ ହେଲେ ହାତ ଗୋଡ଼ ଗୁରା ପୁରା ସେ ଖରୁହା ଲେଖି ହେଇଯାଉଛି। ଥଣ୍ଡା ଦିନେ ଯେନ୍ତା ଲାଗ୍ସି ହେସି ହେନ୍ତା ପୁରା ଲାଗୁଛି। ତ ମୁଇଁ 10-11 ବଜେ ଆଡ଼େ ଗାଧବି। ଏଖେନ୍ ତ ନାସ୍ତା କରିଛେଁ, ଏଖନି ଗାଧବ କି ଫେର୍ ଭୋକ୍ ଲାଗିଯିସି। ଆଉ ସବୁବେଲେ କାଣା ଖାଉଥିବ? ତ ମୁଇଁ ଭିଡ଼ିଓ ହିଁ ଏଣ୍ଡ କରୁଛେଁ। ମୋର୍ ଭିଡ଼ିଓ କେନ୍ତା ଲାଗୁଛି ଲାଇକ୍ କମେଣ୍ଟ କରିବେ, ଆଉ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିଦେବେ। ରଖୁଛେଁ।